ଛିଡିଗଲା ସୂର୍ଯ୍ୟଙ୍କ ଫିଲାମେଣ୍ଟ, ଆଜି ପୃଥିବୀକୁ ମାଡ଼ି ଆସୁଛି ସୌରଝଡ଼। ଆଜି ସକାଳେ ସୂର୍ଯ୍ୟପୃଷ୍ଠରୁ ବାହାରିଥିବା ଏକ ସୌରଝଡ଼ ପୃଥିବୀ ସହ ଧକ୍କା ଲାଗିପାରେ। ସୂର୍ଯ୍ୟପୃଷ୍ଠରେ ଭୀଷଣ ହଲଚଲରୁ ଏହି ଝଡ଼ ସୃଷ୍ଟି ହୋଇଥିବା ଏନ୍ୟୁ ପକ୍ଷରୁ କୁହାଯାଇଛି। ଏନେଇ ଏନ୍ୟୁ ଏକ ଟ୍ୱିଟ୍ କରିଥିଲା ବେଳେ ଗତ ମାର୍ଚ୍ଚ 3 ତାରିଖ ଦିନ ପ୍ରାୟ 25 ଡିଗ୍ରୀ ଦୀର୍ଘ ଏକ ତନ୍ତୁ ବା ଫିଲାମେଣ୍ଟ ସୂର୍ଯ୍ୟଙ୍କ ପୃଷ୍ଠରୁ ଛିଡ଼ି ବାହାରି ଯାଇଥିବା ସୂଚିତ କରିଛନ୍ତି। ଯାହାକୁ ବୈଜ୍ଞାନିକ ଭାଷାରେ କରୋନାଲ ମାସ୍ ଇଜେକ୍ସନ୍ସ କୁହାଯାଏ ବୋଲି ଏସ୍ଡବ୍ଲ୍ୟୁପିସି କହିଛନ୍ତି। ଏଥିଯୋଗୁଁ ସୂର୍ଯ୍ୟରେ ସୃଷ୍ଟି ହୋଇଥିବା ଝଡ଼ ଆଜି ପୃଥିବୀ ସହ ଧକ୍କା ଲାଗିପାରେ। ଏନ୍ୟୁଙ୍କ ପୂର୍ବାନୁମାନ ଅନୁସାରେ ସମ୍ଭବତଃ ଏହି ଝଡ଼ ଆଜି ସକାଳେ ମଧ୍ୟ ପୃଥିବୀ ସହ ଧକ୍କା ଲାଗିବାକୁ ଥିଲା ବେଳେ ଏହା ଏକ କ୍ଷୁଦ୍ର ଜି-1 ଶ୍ରେଣୀର ଝଡ଼ ବୋଲି କହିଛନ୍ତି। ବୈଜ୍ଞାନିକମାନେ ଭୂଚୁମ୍ବକୀୟ ଝଡ଼କୁ ଏହାର ଆକାର ଅନୁସାରେ ଜି-1ରୁ 5 ମଧ୍ୟରେ ଶ୍ରେଣୀଭୁକ୍ତ କରିଥାନ୍ତି। ଏଥିରୁ ଜି-5 ସବୁଠାରୁ ଶକ୍ତିଶାଳୀ ସୌରଝଡ଼ ସାବ୍ୟସ୍ତ ହୋଇଥାଏ। ଆଉ ଏପରି ଝଡ଼ ଯଦି ପୃଥିବୀ ସହ ଧକ୍କା ଲାଗେ, ତାହେଲେ କ୍ଷୟକ୍ଷତି ଅଧିକ ହେବାର ଆଶଙ୍କା ଥାଏ। ତେବେ ବୈଜ୍ଞାନିକଙ୍କ ଅନୁସାରେ ସୂର୍ଯ୍ୟରୁ ଦୁଇଟି ଫିଲାମେଣ୍ଟ ଭାଙ୍ଗି ପୃଥିବୀ ଆଡ଼କୁ ମାଡ଼ି ଆସୁଛି। ପ୍ରଥମଟି ମାର୍ଚ୍ଚ 3 ତାରିଖ ଦିନ ଛିଡ଼ିଥିଲା ବେଳେ ଦ୍ୱିତୀୟଟି 4 ତାରିଖ ଦିନ ଛିଡ଼ି ବାହାରି ଯାଇଥିଲା। ସେହି ଅନୁସାରେ 4 ମାର୍ଚ୍ଚରେ ଛିଡ଼ିଥିବା ଫିଲାମେଣ୍ଟ ଯୋଗୁଁ ସୌରଝଡ଼ ଏପ୍ରିଲ 7 ତାରିଖ ଦିନ ପୃଥିବୀ ସହ ଧକ୍କା ଲାଗିପାରେ। ଯଦି ଏହା ଶକ୍ତିଶାଳୀ ସାବ୍ୟସ୍ତ ହୁଏ, ତେବେ ପାୱାର ଗ୍ରିଡ୍, ଶକ୍ତି ଉତ୍ପାଦନ କେନ୍ଦ୍ର ଉପରେ ଏହାର ପ୍ରଭାବ ପଡ଼ିପାରେ ବୋଲି ବୈଜ୍ଞାନିକମାନେ କହିଛନ୍ତି।